ସ୍ୱାସ୍ଥ୍ୟ ପ୍ରତି ବିପଦ ହ୍ୟାଣ୍ଡ ଡ୍ରାୟର। ହାତ ଶୁଖାଇ ରୋଗକୁ ଡାକୁଛି ମଣିଷ। ସାଧାରଣତଃ ବିଶ୍ୱାସ କରାଯାଏ, ହାତ ଧୋଇବା ବିଭିନ୍ନ ରୋଗରୁ ରକ୍ଷା ପାଇବାର ସବୁଠାରୁ ସହଜ ଓ ସର୍ବୋତ୍ତମ ଉପାୟ। ସ୍କୁଲ, ଅଫିସ, ହସ୍ପିଟାଲ, ବିମାନ ବନ୍ଦର ଓ ରେଷ୍ଟୁରାଣ୍ଟ ପର୍ଯ୍ୟନ୍ତ ସବୁଠି ଏନେଇ ସ୍ୱତନ୍ତ୍ର ବ୍ୟବସ୍ଥା ରହିଥାଏ। ସାବୁନ କିମ୍ବା ହ୍ୟାଣ୍ଡୱାଶରେ ହାତ ଧୋଇବା ପରେ ସଭିଏଁ ଟାୱେଲ, ରୁମାଲ କିମ୍ବା ଟିସୁ ବ୍ୟବହାର କରି ହାତ ଶୁଖାଇଥାନ୍ତି। ଆଜିକାଲି ୱାସରୁମ୍ ଗୁଡ଼ିକରେ ଏସବୁ ବଦଳରେ ହ୍ୟାଣ୍ଡ ଡ୍ରାୟରର ବ୍ୟବହାର ସାଧାରଣ ହୋଇଗଲାଣି। ହୋଇଥାଇପାରେ ଏହା ଆଧୁନିକ ଓ ସହଜ ଓ ପରିବେଶ ଅନୁକୂଳ ଉପାୟ। ହେଲେ ଏହି ହ୍ୟାଣ୍ଡ ଡ୍ରାୟର ଜରିଆରେ ବିଭିନ୍ନ ପ୍ରକାର ରୋଗ ଶରୀରକୁ ପ୍ରବେଶ କରୁଥିବା ଚେତାଇ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଜୀବାଣୁ ଏବଂ ଭୂତାଣୁରେ ପୂର୍ବରୁ ପରିପୂର୍ଣ୍ଣ ରହିଥାଏ ଶୌଚାଳୟ। ଏଠାରୁ ନିର୍ଗତ ସୂକ୍ଷ୍ମ ଜୀବଗୁଡ଼ିକୁ ଟାଣିନିଏ ହ୍ୟାଣ୍ଡ ଡ୍ରାୟର। ପରବର୍ତ୍ତୀ ମୁହୂର୍ତ୍ତରେ ଏଗୁଡ଼ିକ ସଫା ହାତକୁ ଆସିଥାଏ, ଯାହାଦ୍ୱାରା ହାତ ଧୋଇବାର ସମ୍ପୂର୍ଣ୍ଣ ଲାଭ ନଷ୍ଟ ହୋଇଥାଏ। କେବଳ ହାତ ନୁହେଁ, ସମ୍ପୂର୍ଣ୍ଣ ଶୌଚାଳୟରେ ପୁଣି ଥରେ ଜୀବାଣୁ ବ୍ୟାପିଥାନ୍ତି। ଆମେରିକା ସୋସାଇଟି ଫର୍ ମାଇକ୍ରୋବାୟୋଲୋଜିର ଗବେଷଣା ଅନୁଯାୟୀ ଶୌଚାଳୟଗୁଡ଼ିକରେ ଥିବା ହ୍ୟାଣ୍ଡ ଡ୍ରାୟରରୁ ନିର୍ଗତ ଗରମ ପବନରେ ଜୀବାଣୁ ପରିପୂର୍ଣ୍ଣ ହୋଇ ରହିଥାନ୍ତି। ପାରମ୍ପରିକ ଶୁଖାଇବା ପଦ୍ଧତି ଯେଭଳି ଟାୱେଲ, ଟିସୁ ପେପର ଅପେକ୍ଷା ଜୀବାଣୁ ଦୂରକୁ ପ୍ରସାରିତ କରିଥାଏ ଏହି ଗ୍ୟାଜେଟ୍। ଏହି ହ୍ୟାଣ୍ଡ ଡ୍ରାୟର ଗୁଡ଼ିକରୁ ନିର୍ଗତ ଜୀବାଣୁ ଅନେକ ମିଟର ଉଡ଼ିଯିବା ସହିତ ଦୀର୍ଘ ସମୟ ଧରି ବାୟୁରେ ରହିଥାନ୍ତି। ଜାଣନ୍ତୁ ହ୍ୟାଣ୍ଡ ଡ୍ରାୟର ବ୍ୟବହାର କେଉଁ ବର୍ଗ ପ୍ରତି ଅଧିକ ବିପଦ। ଶିଶୁ ଏବଂ ବୟସ୍କଙ୍କ ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ, ଯାହା ସଂକ୍ରମଣର ଆଶଙ୍କା ବୃଦ୍ଧି କରେ। ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଥିବା ଲୋକଙ୍କ ପାଇଁ ବିପଦର ମାତ୍ରା ଅଧିକ। ମଧୁମେହ, କର୍କଟ କିମ୍ବା ଅନ୍ୟାନ୍ୟ ରୋଗରେ ପୀଡ଼ିତଙ୍କୁ ଥାଏ ସଂକ୍ରମଣ ଆଶଙ୍କା। ଖାଦ୍ୟ, ଶିଳ୍ପ, ହସ୍ପିଟାଲରେ କାମ କରୁଥିବା ଲୋକମାନେ ଶୀଘ୍ର ପ୍ରଭାବିତ ହୋଇପାରନ୍ତି। ହ୍ୟାଣ୍ଡ ଡ୍ରାୟର ଦ୍ୱାରା ବିଭିନ୍ନ ପ୍ରକାର ଭୂତାଣୁଜନିତ ରୋଗର ବ୍ୟାପିବା ଆଶଙ୍କା ଅଧିକ ରହିଥାଏ। ତେଣୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସମେତ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ହ୍ୟାଣ୍ଡ ଡ୍ରାୟର ବଦଳରେ ପାରମ୍ପରିକ ଟାୱେଲ କିମ୍ବା ଟିସୁ ପେପରର ବ୍ୟବହାର କରିବାକୁ ପରାମର୍ଶ ଦେଉଛନ୍ତି।